ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। Secret Knowledge episode number 45, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 45ତମ ଅଧ୍ୟାୟ ଭିତରକୁ ଆପଣମାନଙ୍କୁ ସ୍ୱାଗତ। ଆଲୋଚ୍ୟ ବିଷୟବସ୍ତୁ ଅଗ୍ନିଶିଖା ସମ ଆସ୍ପୃହା। ଆମେ ଆଜି ଆସ୍ପିରେସନ ଉପରେ ଆଲୋଚନା କରିବା। ଗତକାଲି ମଧ୍ୟ ଆମେ ଆସ୍ପିରେସନକୁ ଦେଖିଥିଲେ ଏବଂ ଆଜି ମଧ୍ୟ ସେଇ ଆସ୍ପୃହା ଭିତରକୁ ଆମେ ପ୍ରବେଶ କରିବା। ପେଜ 50, 50। Only it hears sole echo of its call. ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ଗତକାଲି ମଧ୍ୟ ଆମେ ସେଇ ଆସ୍ପୃହା ବିଷୟରେ ଆମେ ଆଲୋଚନା କରୁଥିଲେ। An aspiration in the night's profound seed of a perishing body and a half-lit mind uplifts its lonely tongue of conscious fire towards an undying light forever lost. ଆସ୍ପୃହା କଥା ଆମେ ଗତକାଲି ଆଲୋଚନା କରିଥିଲେ। ମହାନିଶାର ଘନଘୋର ଅନ୍ଧକାର ଗର୍ଭରେ ଏକ ଆସ୍ପୃହା। ମହାନିଶା, ଘନଘୋର ଅନ୍ଧକାର, ତାରି ଗର୍ଭରେ ଏକ ଆସ୍ପୃହା ଏବଂ ଏକ କ୍ଷୟମାନ କଳେବର ତଥା ଅର୍ଦ୍ଧ ଆଲୋକିତ ମାନସର ଏକ ବୀଜ ମଞ୍ଜିଟିଏ ପୋତିଛି। ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଥିବା ଅମର ଜ୍ୟୋତି ଅଭିମୁଖେ ତାର ସଚେତନ ବହ୍ନିର ନିସଙ୍ଗ ଶିଖା ଉତ୍ତୋଳିତ କରେ। ସେ ଆସ୍ପିରେସନ ଯାହାକୁ ଆମେ ପ୍ରକୃତରେ ହଜେଇ ଦେଇଛୁ ସବୁଦିନ ପାଇଁ, ଯୋଉ ଅମର ଜ୍ୟୋତି, ତାରି ଅଭିମୁଖେ ସଚେତନ ବହ୍ନିର ନିସଙ୍ଗ ଶିଖାକୁ ସେ ଉତ୍ତୋଳିତ କରିକି ନେଉଛି। ସେଇ ଆସ୍ପିରେସନ ଉପରେ ଆମେ ଆଲୋଚନା କରୁଛନ୍ତି। Only it hears, ସେ ଶୁଣେ, ନିଜର ପ୍ରତିଧ୍ୱନିକୁ ଶୁଣେ। ଯେମିତି ଘର ଭିତରେ ଆପଣ ଅଛନ୍ତି, ଚାରିପଟରୁ ବନ୍ଦ ଅଛନ୍ତି, ରୁଦ୍ଧ କୋଠରୀ, ତାରି ଭିତରେ ଆପଣ ଶବ୍ଦ କରୁଛନ୍ତି ଏବଂ ଶବ୍ଦଟା ପ୍ରତିଧ୍ୱନିତ ହୋଇକରି ଆପଣଙ୍କ କାନରେ ଆସିକରି ବାଜୁଛି। ଆଉ କେହି ନାହାନ୍ତି। ଆଉ ଯଦି କିଏ ଥାନ୍ତେ, କାହା ସହିତ କଥା ହଉଥାନ୍ତେ। ଯଦି ଖୋଲା ଥାନ୍ତା, ହୁଏତ ଶବ୍ଦ ଗୁଡାକ ବାହାରି ଯାଉଥାନ୍ତା। କିନ୍ତୁ ଏଠି ଯୋଉ ରୁଦ୍ଧ କୋଠରୀ, ଆ ଭିତରେ ଏକୁଟିଆ ଅଛନ୍ତି ଆଉ ଏକମାତ୍ର ଆପଣ ନିଜେ ନିଜର ଆହ୍ୱାନକୁ ଶୁଣୁଛନ୍ତି, ତାର ପ୍ରତିଧ୍ୱନି ଶୁଣିବାକୁ ପାଉଛନ୍ତି। Sole echo of its call, ଯୋଉ ଆହ୍ୱାନଟି ଦଉଛନ୍ତି, ସେଇ ଆହ୍ୱାନର ଯୋଉ ପ୍ରତିଧ୍ୱନି ଆସୁଛି, ତାକୁ ଆପଣ ଶୁଣୁଛନ୍ତି। ଘର ଭିତରେ କବାଟ ବନ୍ଦ କରିକି ପାଟି କଲେ ସେ ଯୋଉ ଶବ୍ଦ ଗୁଡାକ ଆସିକରି ଆପଣଙ୍କ ଭିତରେ ବାଡେଇ ହଉଥିବ, ତାକୁ ଆପଣ ମାନେ ଦେଖୁଛନ୍ତି, ସେ ପ୍ରତିଧ୍ୱନି ଶୁଣିଛନ୍ତି। The dim reply in man's unknowing heart. Dim reply, ତାର ଅଜାଣତରେ ଏକ ଅସ୍ପଷ୍ଟ ପ୍ରତ୍ୟୁତ୍ତର ରୂପରେ ସେ ଫେରି ଆସୁଛି। ସେ ଜାଣିନି, ଯାହା ସେ ଉତ୍ତର ଦଉଛି ତାର ପ୍ରତ୍ୟୁତ୍ତର ହେଇକରି ଫେରି ଆସୁଛି, କିନ୍ତୁ ତାର ଅଜାଣତରେ ମଣିଷ ଜାଣିପାରୁନି, ସବୁ ଆସି ପହଞ୍ଚୁଛି। କାରଣ ଆସ୍ପୃହା କରିବା କଥା ହିଁ ଆମ ମୁଣ୍ଡରେ ପଶିନି। ଆମେ ୟାକୁ ପଢି ସାରିଲା ପରେ ହୁଏତ କିଛି କିଛି ପରିମାଣରେ ସଚେତନ ହଉଛନ୍ତି, କିମ୍ବା କୌଣସି ଯଦି ଷ୍ଟେଜରେ ଯଦି ଆମେ ଆକ୍ଟିଭ ଷ୍ଟେଜ ମାନେ ଆକ୍ଟିଭଲି ଯଦି ବସୁଛନ୍ତି, କିଛି ସମୟ ପାଇଁ ରହୁଛି, ତାପରେ ବାହାରି ଯାଉଛି। କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଅବିଚଳ ରହିକରି, ନିଶ୍ଚଳ ରହିକରି, କନସିୟସ ରହିକି ଯେତେବେଳେ ତା ସହିତ ସଚେତିତ ହେଇକରି ମିଶୁଛନ୍ତି, ଜାଣୁଛନ୍ତି କିଛି ନା କିଛି ଗୋଟେ ନୂଆ ଜିନିଷ ଆସୁଛି, ଉତ୍ତର ପ୍ରତ୍ୟୁତ୍ତର। ଯେମିତି ଘର ଭିତରେ ଆହ୍ୱାନ ଗୁଡାକ ବାଡେଇ ହେଇକରି ପ୍ରତ୍ୟୁତ୍ତର ହେଇକରି ଧ୍ୱନି ହେଇକରି ଇକୋ ହେଇକରି ଆପଣଙ୍କ ପାଖକୁ ଫେରୁଛି। And meets, not understanding why it came. ଦେଖୁଛି, ବୁଝୁଛି, ସାମ୍ନା କରୁଛି, କିନ୍ତୁ ଜାଣିନି କାହିଁକି ଏଗୁଡ଼ା ସବୁ ଆସୁଛି, ବୁଝିପାରୁନି କାହିଁକି ଆସୁଛି, ଉତ୍ତର ଆସୁଛି କାହିଁକି, ପ୍ରତ୍ୟୁତ୍ତର ଆସୁଛି କାହିଁକି, ସୋଲ୍ ଇକୋ ହେଇକରି ଫେରୁଛି କାହିଁକି, ଜାଣିପାରୁନି। Or for what reason is the suffering here? ଏ ଯୋଉ ଯନ୍ତ୍ରଣା କୋଉ କାରଣରୁ ଏଠି ତିଷ୍ଠି ରହିଛି, ସେ କିଛି ବୁଝିପାରୁନି। God sanction to the paradox of life. ଜୀବନଟା ହଉଛି କେମିତି ନା ପାରାଡକ୍ସ ଅଫ ଲାଇଫ, ପ୍ରହେଳିକା, ଉଦ୍ଦେଶ୍ୟହୀନ ପ୍ରହେଳିକା, ପାରାଡକ୍ସ ଅଫ ଲାଇଫ। ତାକୁ ତା ପ୍ରତି କଣ ନା ଭଗବାନ ଅନୁଦାନ କରିଛନ୍ତି, ସାଙ୍କସନ କରିଛନ୍ତି ଏଇ ଆସ୍ପୃହାକୁ। କଣ ଆସ୍ପୃହା ବୁଝୁଛୁ, ଆସ୍ପୃହା ମାନେ କଣ ବି ଆମେ ବୁଝିପାରୁ। God's sanction to the paradox of life. ବଡ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, ଆସ୍ପୃହାକୁ ବୁଝାଉଛନ୍ତି ଏବଂ ଆସ୍ପୃହାକୁ ଡିଫାଇନ କରୁଛନ୍ତି। କେମିତି କଣ ଡିଫାଇନ କରୁଛନ୍ତି? God sanction to the paradox of life, ଜୀବନର ବିରୋଧାଭାସ ପ୍ରତି ଭଗବାନଙ୍କର ଅନୁମୋଦନ, and the riddle of the immortal birth in time, କାଳ ମଧ୍ୟରେ ସେଇ ଅମରଙ୍କ ଜନ୍ମର ପ୍ରହେଳିକାର ସେ ସାମ୍ନା କରି ଚାଲେ।
କାଳ ମଧ୍ୟରେ, ଇନ୍ ଟାଇମ୍, ଅମରଙ୍କର ଜନ୍ମର ପ୍ରହେଳିକା। କାହିଁକି, କଣ, ଏପଟ ସେପଟ ଡୁଆଲିଟି, କଣ୍ଟ୍ରାରିଟି, ଯୋଉ ବିରୋଧାଭାସ, ପାରାଡକ୍ସ, ତାକୁ ସେ ସାମ୍ନା କରି ଚାଲିଛି ଏଇ ଆସ୍ପୃହା। ଚମତ୍କାର ଜିନିଷ କହିଲେ। ଆସ୍ପୃହା କଣ ଆମେ ପର୍ଯ୍ୟନ୍ତ ବୁଝିନେ, କିନ୍ତୁ ତାର କାମ ହଉଛି ଏଡ଼େ ବିରାଟ। ଯେମିତି ଆସ୍ପୃହାକୁ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ମହାନିଶାର ଘନ ଘୋର ଅନ୍ଧକାର ଗର୍ଭରେ ଏକ ଆସ୍ପୃହା, ଘନ ଘୋର ଅନ୍ଧକାର ମଧ୍ୟରେ ଗର୍ଭରେ ଏକ ଆସ୍ପୃହା, ଏକ କ୍ଷୟମାନ କଳେବର ତଥା ଅର୍ଦ୍ଧ ଆଲୋକିତ ମନ। ଶରୀରଟା କେମିତି ନା କ୍ଷୟମାନ, ମନଟା କେମିତି ନା ଅର୍ଦ୍ଧ ଆଲୋକିତ, ତା ଭିତରେ ଏକ ବୀଜ ମଞ୍ଜିଟିଏ ପୋତା ହେଇଛି, ସବୁଦିନ ପାଇଁ ଏକ ନିଶ୍ଚିତ ହେଇଛି, ଆମେ ହଜେଇ ଦେଇଛୁ। ସେଇ ଯୋଉଠି ହଜେଇ ଦେଇଛୁ ତାରି ଅଭିମୁଖେ, ସେଇ ଅମର ଜ୍ୟୋତି ଅଭିମୁଖେ ସଚେତନ ବହ୍ନିର ନିସଙ୍ଗ ଶିଖା ଉତ୍ତୋଳିତ କରି କରି ସେ ନଉଛି ଆସିବ। ଆଜି ଆମେ ଯାହାକୁ ପଢିଲୁ ସେ କଣ ହଉଛି? ନିଜ ଆହ୍ୱାନରେ ଏକମାତ୍ର ପ୍ରତିଧ୍ୱନି ଶୁଣିବାକୁ ପାଏ, କାହିଁକିନା ସେଠିକି ଆଉ କେହି ଜାଣିନାହାନ୍ତି। କାହିଁକି? ଯଦି ମନେ କରନ୍ତୁ ଘରେ ବସିଛନ୍ତି ଆପଣ, ଦି ଜଣ ବସିଛନ୍ତି, ଦି ଜଣ ବସି କଥାବାର୍ତ୍ତା କରୁଛନ୍ତି, ପ୍ରତିଧ୍ୱନି ଆସୁଥିବ, ବାଜୁଥିବ, ଯାଇକି ଫେରୁଥିବ, ଅଲଗା କଥା, କିନ୍ତୁ ନିଜର ପ୍ରତିଧ୍ୱନି ନୁହେଁ, ଦୁଇ ଜଣଙ୍କର ପ୍ରତିଧ୍ୱନି ଶୁଣୁଛନ୍ତି। ଏଠି କଣ କରିଛି ନା, ସେ ଯୋଉମାନେ ଆସ୍ପୃହା କଲା ଲୋକ ହିଁ ତ ନାହାନ୍ତି, ଦୁଇ ଜଣ ଆସିବେ କୋଉଠି, ଆଉ କଣ ଦେଖି ଶୁଣିବେ କଣ? ଜଣେ ହିଁ ବସିଥିବ, ସେ ଆସ୍ପୃହା କଣ ଜାଣିଛି, ସେଇ କିଛି କରୁଥିବ। ନିଜ ଆସ୍ପୃହା ନିଜ ଆହ୍ୱାନରେ ଏକମାତ୍ର ପ୍ରତିଧ୍ୱନି ଶୁଣିବାକୁ ପାଏ, ଯାହା ମଣିଷ ହୃଦୟରେ ତାର ଅଜାଣତରେ ଅସ୍ପଷ୍ଟ ପ୍ରତ୍ୟୁତ୍ତର ଭାବେ ଆସେ। ଜାଣିନି ମୁଁ କଣ ଉତ୍ତରଟାର କଣ ପ୍ରତ୍ୟୁତ୍ତର ହବ, ମୁଁ ଜାଣିନି, କିନ୍ତୁ ସେ ଫେରି ଆସେ, ମଣିଷ ଜାଣିପାରେ ନା ଅଜାଣତ। ଏଠାକୁ ସେ କାହିଁକି ଆସିଛି, ଏଠାରେ ଯାତନା କେଉଁ କାରଣରୁ ତିଷ୍ଠି ରହିଛି, କିଛି ବୁଝିପାରୁନି। ସବୁବେଳେ ମଣିଷର ଧର୍ମ ହଉଛି ପ୍ରଶ୍ନ ପଚାରିବା, ପଚାରି ଚାଲିଛି, କିନ୍ତୁ ପ୍ରଶ୍ନର ଉତ୍ତର କିଛି ନାହିଁ। ହୁଏତ 2-4 ଘଣ୍ଟା ପୂର୍ବରୁ ଆପଣମାନେ ଯୋଉମାନେ ବସିଛନ୍ତି, ଆପଣମାନଙ୍କ ଭିତରୁ ଅନେକ ଡିଷ୍ଟ୍ରିକ୍ଟ ଅର୍ଗାନାଇଜେସନ ଭିତରେ ଯାଇକରି ପହଞ୍ଚିଥିଲେ, ଜୁଲାଇ କନଫରେନ୍ସ ଆଟେଣ୍ଡ କରିକି ଫେରିଛନ୍ତି, ଫେରିଥିବେ ହୋପଫୁଲି। ଗତାନୁଗତିକ ଧାରାରେ ପ୍ରତିବର୍ଷ ଚାଲୁଛନ୍ତି, ଚାଲୁଛି, ଚାଲିଛି, କିନ୍ତୁ ଉତ୍ତର କିଛି ପାଉନାହାନ୍ତି, ଉତ୍ତର କିଛି ପାଉନାହାନ୍ତି। ନିର୍ଦ୍ଦିଷ୍ଟ ଉତ୍ତର କଣ ତାକୁ ଆପଣ ଜାଣୁନାହାନ୍ତି। ସବୁ ଗଲେ ଗାଡି କରିକି ଯାଉଛନ୍ତି, ବସୁଛନ୍ତି, ଆଲୋଚନା ହଉଛି, ଅର୍ଗାନାଇଜେସନ ହଉଛି, କିଛି ଡିସିସନ ନଉଛନ୍ତି, କିନ୍ତୁ ପ୍ରକୃତରେ କଣ ପାଇଁ ନିଜକୁ କେବେ ପଚାରୁନା। ସିଏ ତ ଚାଲିଛି, ଚାଲିବ, ମୁଁ ଥିଲେ ଚାଲିବ, ମୁଁ ନଥିଲେ ଚାଲିବ, ମୁଁ ଗଲେ ଚାଲିବ, ସେ ନଗଲେ ବି ଚାଲିବ। କାହିଁକି ସେ ଏଠାକୁ ଆସିଛି, ଏ ଯାତନା କେଉଁ କାରଣରୁ ତିଷ୍ଠି ରହିଛି, କିଛି ବୁଝିପାରୁନି। ଜୀବନର ବିରୋଧାଭାସ ପ୍ରତି ପ୍ରକୃତିର ଭଗବାନଙ୍କର ଅନୁମୋଦନ, ଯୋଉ ବିରୋଧାଭାସ, ହସ ଲୁହ, ଦୁଃଖ ସୁଖ, ଏଇ ଯୋଉ ବିରୋଧାଭାସ ସବୁ ରହିଛି, ତାରି ପ୍ରତି କଣ ହେଇଛି ନା ଭଗବାନଙ୍କର ଅନୁମୋଦନ ହଉଛି ଏଇ ଆସ୍ପୃହା। ଏବଂ କାଳ ମଧ୍ୟରେ ଅମରଙ୍କ ଜନ୍ମର ପ୍ରହେଳିକାର ସେ ସାମ୍ନା କରି ଚାଲିଛି। Riddle of the immortal's birth in time, ତାକୁ ପ୍ରତି ମୁହୂର୍ତ୍ତରେ ସେ ଫେସ୍ କରି ଚାଲିଛି। ତଥାପି ତାର ଆସ୍ପୃହା ବନ୍ଦ ନାହିଁ। ଯଦି ଆପଣମାନେ ଜାଣିଦିଅନ୍ତେ, ବୁଝିଦିଅନ୍ତେ, କାମଟା ଆହୁରି ଟିକେ ଫାଷ୍ଟ ହେଇଯାଆନ୍ତା, କିନ୍ତୁ ଆମେ ତାକୁ ବୁଝିବାକୁ ରାଜି ନୁହେଁ। ଏଇ ହଉଛି ଆସ୍ପୃହା। ତେଣୁ ଆଉ ଥରେ ଆପଣଙ୍କୁ କହିଦଉଛି, କେବଳ 5ଟି ଜିନିଷ ପ୍ରତି ଆପଣଙ୍କ ଭିତରେ ଯଦି ସ୍ପୃହା ଥାଏ, ବାଞ୍ଛା ଥାଏ, ସଂକଳ୍ପ ଥାଏ, ତାହେଲେ ଆପଣ ଆସ୍ପୃହା କରୁଛନ୍ତି ବୋଲି ଧରିନେବେ। କଣ ସେ 5ଟି ଜିନିଷ? Freedom, immortality, light, God, bliss. Freedom, immortality, light, God, bliss, ଏ 5ଟି ପ୍ରତି ଯଦି ଆପଣଙ୍କର ହୃଦୟରେ ବାଞ୍ଛା ଥିବ, କାମନା ଥିବ, ଖୋଜୁଥିବେ, ତାହେଲେ ଆପଣ ଆସ୍ପୃହା କରୁଛନ୍ତି। ତାକୁ ସେ 5ଟାକୁ ଛାଡ଼ି ଦେଇକି ଆଉ ଯାହା ଖୋଜୁଛନ୍ତି, ଭଗବାନଙ୍କ ପାଖକୁ ଯାଉଛନ୍ତି, ସବୁ ଯାକ ହଉଛି ଡିଜାୟାର। ଯାହା ହଉ, ଟିକେ ଆଗକୁ ଯିବା। ସେହି ଅଗ୍ନିଶିଖା ସମ ଆସ୍ପୃହା କେବଳ ନିଜର କଣ୍ଠସ୍ୱରର ପ୍ରତିଧ୍ୱନି ଶୁଣିବାକୁ ପାଏ, ଯାହାକି ମଣିଷର ହୃଦୟରେ ଏକ ଅନିଶ୍ଚିତ ବା ଅସ୍ପଷ୍ଟ ଉତ୍ତର ରୂପେ ଆସେ। ଏପର୍ଯ୍ୟନ୍ତ ଆମେ ଆଲୋଚନା କଲେଣି, ବହୁତ କଥା କହିଲେ। ଅଗ୍ନିଶିଖା ସମ ଆସ୍ପୃହା, ଡିଜାୟାର କଣ ହଉଛି? କରିଦଉଛନ୍ତି, ଶୋଇପଡୁଛନ୍ତି, ହେଲା ହେଲା, ନହେଲା ନାହିଁ, ଆଉ କଣ ଫୁଲଫିଲ୍ ହେଲେ କେତେ, ନହେଲେ କେତେ, କିଛି ମୁଣ୍ଡ ଖେଳଉନାହାନ୍ତି। କିନ୍ତୁ ଆସ୍ପୃହାଟା ରହିପାରିବନି। ଅଗ୍ନିଶିଖା ନିଆଁ ପୋଡ଼ିଦବ, ଜାଳିଦବ। ଅଗ୍ନିଶିଖା ପୋଡ଼ିଦବ, ଜାଳିଦବ, ଧ୍ୱଂସ କରିଦବ, ପ୍ୟୁରିଫାଏ କରିବ, ବାଟ ଦେଖେଇବ, ଅନ୍ଧାରକୁ ଦୂରେଇ ଦବ। ସେଇଭଳିଆ ହଉଛି ଆସ୍ପୃହା। ଡିଜାୟାର କିଛି ନାହିଁ। ବର୍ତ୍ତମାନ ଡିଜାୟାର କରୁଛନ୍ତି, ଫୁଲଫିଲ୍ ହେଇଗଲେ କଣ ହବ? ବହୁ କଷ୍ଟ କରିକି ଦୌଡ଼ିକି ଯାଉଛନ୍ତି, କଣ କମ୍ପିଟିସନଟା ଜିତି ଯାଆନ୍ତି। କମ୍ପିଟିସନ ଜିତିଗଲେ ରହିଗଲା। ତାପରେ ସେଠୁ କଣ କରିବେ? ପ୍ରାଇଜ ଟିକେ ପାଇବେ, ବହି ଖଣ୍ଡେ ପାଇଲେ ଆଣିକିରି କହିବେ ଏ ବହିଟାକୁ ମୁଁ ପଢି ଜାଣିନି, ବରଂ 10 20 ଟଙ୍କା 50 ଟଙ୍କା ଦେଇଥିଲେ କୋଉଠି ଯାଇଥାନ୍ତି, ଚାଟ ଗୋଟେ ଗୁପଚୁପ ଟିକେ ଖାଇଥାନ୍ତି। ଏ ବହିଟାକୁ ନେଇକିରି କଣ କରିବେ? ତାକୁ ରଖିବା ହଉଛି ଆପଣଙ୍କର ଟେନସନ। ଦୌଡ଼ିବାକୁ ଏତେ ଚେଷ୍ଟା କରିକି, ଏତେ ମାନେ ଇଏ କରିକିରି ଚେଷ୍ଟା କରି, ପ୍ରଚେଷ୍ଟା କରି, ପରିଶ୍ରମ କରି, ଆଟେମ୍ପ୍ଟ ନେଇକରି କେତେ କଷ୍ଟରେ ଜିତିଲେ, ପ୍ରାଇଜ ମଧ୍ୟ ପାଇଲେ, କିନ୍ତୁ ସେ ଡିଜାୟାର 2 ସେକେଣ୍ଡରେ ମିଳିଗଲା। କଣ କରିବା, 50 100 ଟଙ୍କା ଦେଇଥିଲେ ବରଂ କାମରେ ଲାଗିଥାନ୍ତା। ଏରା ଏ ବହି ଗୁଡାକୁ ନେଇକି ମୁଁ କରିବି କଣ? ରଖିବା କଷ୍ଟ, ମେଣ୍ଟେନ କରିବା କଷ୍ଟ। ତେଣୁ ଏଇ ଜିନିଷ, ସେହି ଅଗ୍ନିଶିଖା ସମ ଆସ୍ପୃହା କେବଳ ନିଜ କଣ୍ଠସ୍ୱରର ପ୍ରତିଧ୍ୱନି ଶୁଣିବାକୁ ପାଏ। ନିଜ କଣ୍ଠସ୍ୱର, ତାର ପ୍ରତିଧ୍ୱନି, echo of his soul words, voice, ଯାହାକି ମନୁଷ୍ୟ ହୃଦୟର ଏକ ଅନିଶ୍ଚିତ ବା ଅସ୍ପଷ୍ଟ ଉତ୍ତର। ମଣିଷ ହୃଦୟର ଅନିଶ୍ଚିତ ଏବଂ ଅସ୍ପଷ୍ଟ ଉତ୍ତର ରୂପେ ଆସେ। ମଣିଷ ତାହା ସଚେତନ ଭାବେ କରେ ନାହିଁ, କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ ତାହା ତାର ହୃଦୟର ଅଭ୍ୟନ୍ତରରୁ ଉତ୍ଥିତ ହେଇ ଆସେ। କାରଣ ଆମେ ସେଠିକି ଯାଇନୁ। ଯଦି ଗୋଟେ ଲୋକ କାହାକୁ ଆପଣଙ୍କୁ ଦେଖା କରିବେ, ଭାଇ ଆସିଲୁ ଭଲ ହେଲା, ଖୁସିରେ ଆସିଲୁ ନା ଦୁଃଖରେ ଆସିଲୁ? ଭାଇ କଣ କରିବା, ଇଚ୍ଛା ନଥିଲା ବାହାଘରଟା। ମନେ କରନ୍ତୁ ଆପଣଙ୍କର ଯୋଉମାନେ ସବୁ ଯାଉଛନ୍ତି ବାହାଘରକୁ, କେତେ ଜଣ ଅଛନ୍ତି ଖୁସିରେ ଅଛନ୍ତି ଯାଉଛନ୍ତି, ଆଉ କେତେ ଜଣ ଅଛନ୍ତି ବାଧ୍ୟବାଧକତା, ଛୁଟି ନାହିଁ, ଇଏ ନାହିଁ, ଦୂରରୁ ଆସି ହଉନି। ଏଠି ଆପଣ ଜାଣି ଦଉଛନ୍ତି, ବଡି ଲାଙ୍ଗୁଏଜ ଜାଣିକିରି ଜାଣୁଛନ୍ତି କଣ ନା ସେ ଖୁସିରେ ଆସିଛି କି ଦୁଃଖରେ ଆସିଛି। କିନ୍ତୁ ଅନେକ ଶବ୍ଦ ଅଛି, ତାର ବଡି ଲାଙ୍ଗୁଏଜ ଆପଣଙ୍କୁ ଦେଖାଯାଉନି, ଭିତରର ସ୍ୱର, ଭିତରର ଶବ୍ଦ, ତାକୁ କେମିତି କଣ ତା ଭିତରକୁ ଜାଣିବେ, ତାକୁ ଆନାଲିସିସ୍ କରିବେ, ତାକୁ ଦେଖିବେ କେମିତି? ଏ ଯୋଉ ଇନ୍ଦ୍ରିୟ ର ଯୋଉ ମାଧ୍ୟମ, ତା ଭିତରେ କେମିତି କଣ ଏଇ ଆଖିରେ ଦେଖିବେ, ଚମଡ଼ା ଆଖିରେ ଦେଖିବେ ନା ଚମ ହାତରେ ଛୁଇଁବେ, କିଛି ଜାଣିବାର ସମ୍ଭାବନା। ତାହା ହୃଦୟର ଆଭ୍ୟନ୍ତରରୁ ଉତ୍ଥିତ ହୋଇ ଆସେ, ଯାହାକୁ କି ଏ ଉତ୍ତର କଥା ଯାହା ସଚେତନ ଭାବରେ କରେ ନାହିଁ। କାହିଁକି ସଚେତନ ଭାବରେ କରେ ନାହିଁ? ଆପଣ ମତେ ପଚାରୁଛନ୍ତି, ମୁଁ ଆପଣଙ୍କୁ ଉତ୍ତର ଦଉଛି, ସେଟା ହଉଛି କିଛି ପରିମାଣରେ ଆମ ବସି। କିନ୍ତୁ ଅନେକ ପ୍ରଶ୍ନ ଅଛି ଯୋଉଟା କି ଅଟୋମେଟିକାଲି ସ୍ପଣ୍ଟାନିୟସଲି ଆସୁଛି ହୃଦୟ ଭିତରୁ। ସେ ହୃଦୟ କଣ, କୋଉଠୁ ଆସୁଛି, ସେ କେମିତିକା ସ୍ୱର, କଣ କହିବାକୁ ଚାହୁଁଛି, ଆମେ ବୁଝିପାରୁନୁ। ସେ ତଥାପି ସେ ଆସୁଛି, ସଚେତନ ଭାବରେ କରେ ନାହିଁ, ହୃଦୟର ଅନ୍ତର ଭିତରୁ ଉତ୍ଥିତ ହେଇ ଆସେ, ଚୈତ୍ୟ ସତ୍ତା ଭିତରୁ ତାହା ଉତ୍ଥିତ ହେଇକରି ଉପରକୁ ଯାଏ, ଆମେ ତାକୁ ଜାଣୁ। ଜୀବନର ସମସ୍ତ ବିରୋଧାଭାସ ଯେମିତି ସ୍ୱୟଂ ଭଗବାନଙ୍କର ଅନୁମୋଦନ କରିଛନ୍ତି, ସମସ୍ତ ବିରୋଧାଭାସ ଭଗବାନ ଅନୁମୋଦନ କରିଛନ୍ତି। ଗୋଟେ ଚମତ୍କାର କଥା ମୁଁ ଆପଣଙ୍କୁ ହୁଏତ ଆପଣଙ୍କୁ କହିଥିବି। ଗୋଟେ ଲୋକ ମାଗୁଛି ଭଗବାନଙ୍କୁ, ମତେ ଚିର ସୁଖ ଦିଅ। କହିଲା ନାଇଁ, ଜମା ମାଗେ ନାଇଁ ଦେବା। ନା ନା, ମୋର ଦରକାର। ଆଉ ହଉ ଠିକ ଅଛି, ନିଏ, କିନ୍ତୁ ପରେ ଦୋଷ ଦବନି। ତଥାସ୍ତୁ କରିଦେବେ, ଚାଲିଗଲେ। ସେ ଲୋକ ଚିର ସୁଖରେ ଚିର ଆନନ୍ଦରେ ତାର କଟିଲା। କିଛି ଦିନ ଗଲା ପରେ ସେ ଯଦି ଆଗକୁ ଚାହିଁ ଯାଇଥାନ୍ତା ତାର କିଛି ପ୍ରୋବ୍ଲେମ, ପଛକୁ ବୁଲିକିରି ଚାହିଁଦେଲା। ଭୁଲଟା ହଉଛି ସେଇଆ, ଜୀବନରେ ଯେତେବେଳେ ପଛକୁ କେବେ ବୁଲିକିରି ଚାହିଁବେନି। ପଛକୁ ଚାହିଁଦେଲା ପରେ ଦେଖୁଛି ମତେ ବର ମିଳିଛି, ମୁଁ ଆନନ୍ଦରେ ରହିଛି, ଏମାନଙ୍କୁ ବର ମିଳିନି, କିଛି ନାହିଁ, ସେ ତା ଭିତରେ ସେ କେମିତି ଆନନ୍ଦରେ ମିଳିଛନ୍ତି। ଏଇ ହଉଛି ଆରମ୍ଭ ହେଲା, ରୋଗ ଆରମ୍ଭ ହେଲା। ବାଡିଆ ପିଟା ହଉଛନ୍ତି, ପଇସା ନାହିଁ, ଖାଇବାକୁ ନାହିଁ, ପଡି ଉଠିଛନ୍ତି, ଗୋଡ ରୋଗରେ ପଡିଛନ୍ତି, ମେଡିକାଲକୁ ଯାଇଛନ୍ତି, ତା ଭିତରେ ଲୋକ ଗୁଡା ବସିକିରି ଖୁସିରେ ରହୁଛନ୍ତି, ମୁଁ ସବୁ ଯାକ ପାଇକିରି ଆନନ୍ଦରେ ଅଛି ମୁଁ। ତେଣୁ ବର୍ତ୍ତମାନ ତଳକୁ ଫେରିଲା, ପଛକୁ ଫେରିଲା, ବର୍ତ୍ତମାନ ତାର ସମସ୍ୟାଟା ଏଇଟା ଆରମ୍ଭ ହେଲା। ତେଣୁ ଆଉ ସୁଖ ପାଇଲା ନା, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା। ଯୋଉଟା ଏତେ ଦିନ ଧରିକି ଯୋଉ ଆନନ୍ଦକୁ ସେ ଉପଭୋଗ କରୁଥିଲା, ବର୍ତ୍ତମାନ କଣ କରୁଛି ନା ଅନ୍ୟ, ସେ ନିଜ ପାଇଁ ନାହିଁ, ନିଜେ ତ ଆନନ୍ଦରେ ଥିଲା, ଅନ୍ୟମାନେ କେମିତି ରହିଛନ୍ତି, କାହିଁକି ରହିଛନ୍ତି, ଏଇ କଥା ଭାବି ଦେଇ ସାରିଲା ପରେ ସିଏ ତଳକୁ ଚାଲିଗଲା। ସେଠୁ ଆସିକିରି ପହଞ୍ଚିଲା ଭଗବାନଙ୍କୁ, ଆସି ଭଗବାନଙ୍କୁ ଡାକିଲା, କହିଲା ମୁଁ ଆଉ ଇଏ ତାକୁ ଚାହୁଁନି, ଫେରେଇ ନିଅ। ଭଗବାନ କହିଲେ ମୁଁ ତ ପ୍ରଥମରୁ ତୋତେ କହିଦେଲି ତୁ ମାଗେ ନାହିଁ, ତପସ୍ୟା କଲୁ। ଦେଖ, ଚିନ୍ତା କରନ୍ତୁ, ଜୀବନର ଅଧାଧିକ ସମୟ ତପସ୍ୟା କଲୁ ପାଇବା ପାଇଁ, ବାକି ଯୋଉ ସମୟ ଗୁଡାକ ରହିଲା, ସେଇ ଯୋଉ ଅର୍ଦ୍ଧାଧିକ ସମୟ ଗୁଡାକୁ କରୁଛୁ କଣ ନା ତପସ୍ୟା କରୁଛୁ ଫେରେଇ ନେବା ପାଇଁ। ତାର ଜୀବନରେ କଲୁ କଣ ରେ ବାପା? କାହିଁକି ଅଯଥା ଯୋଉଠି ଥିଲୁ ସେଠି ଆହୁରି ତଳକୁ ଚାଲିଗଲୁ, ଗୋଟେ ଜୀବନ ନଷ୍ଟ କରିଦେଲୁ। ନିଜର ଜୀବନର ଅର୍ଥ, ଜୀବନର ଲାଳସା, ଆସ୍ପିରେସନ ଯାହା ବି ହଉ, ଯୋଉଟା ତୁ ଜାଣିନଥିଲୁ ତପସ୍ୟା କରି ଚାଲିଲୁ, ବର୍ତ୍ତମାନ ଜାଣି ଯାଇକିରି କଣ କରୁଛୁ? କହୁଛୁ ଭଗବାନ ମତେ ଫେରେଇ ନିଅ, ଆଉ ମୁଁ ଦେଇଥିଲି ମୁଁ ତାକୁ ଫେରେଇ ନେବି, ମାନେ କଣ? ଯୋଉଠି ଥିଲୁ ସେଇଠି ପଡିଲୁ, ଆଉ କଣ? ଗୋଟେ ଜୀବନ ତା ଭିତରେ ଚାଲିଗଲା। ମଣିଷ ବୁଝିନି।
ଆମେ ବି ସେଇଆ କରୁଛୁ, ଆମେ ବି ସେଇଆ କରୁଛୁ। ତେଣୁ ସେଇଥିପାଇଁ କହିଲେ ଭଗବାନ ଯେତେବେଳେ ସୃଷ୍ଟିଟା କରିଛନ୍ତି, ଦିଟା ଯାକର ବାଲାନ୍ସ କରି କରିଛନ୍ତି। ଦୁଃଖ ବି ଆସିବ, ଦୁଃଖ ବି ଆସିବ, ତାର ଆବଶ୍ୟକତା ଅଛି। ପାରାଡକ୍ସ ଅଫ ଲାଇଫ। ହସ ବି ଆସିବ, କାନ୍ଦ ବି ଆସିବ, ପଢିବା ଆସିବ, ଉଠିବା ଆସିବ, ପ୍ରେମ ବି ଆସିବ, ପ୍ରତାରଣା ବି ଆସିବ, ଘୃଣା ବି ଆସିବ, ଭଲ ପାଇବା ବି ଆସିବ। ସବୁ ଯାକ ବାଲାନ୍ସ କରି ରଖିଛନ୍ତି। ତାକୁ କିଏ ସେ ଅଛନ୍ତି? ସିଏ ସବୁର ଉର୍ଦ୍ଧ୍ୱରେ ଯିଏ ରହିଛନ୍ତି। ମୋରାଲ ରୁଲକୁ ଭାଙ୍ଗିବ କେତେବେଳେ? ଯେତେବେଳେ ଡିଭାଇନ ଲ ଯେତେବେଳେ ଜାଣିବେ। ଆଉ ଗୋଟେ ଜିନିଷ ଅଛି ବୋଲିକି ଜାଣିଲେ ଆପଣ ତ ତିଆରି କରିବେ ନା। ସେକୁ ନ ଜାଣିକିରି ଆପଣ କଣ କରିବେ? ହାତ ମାରିଦେଲେ ହାତଟା ପଡିଯାଉଛି, ଭାଙ୍ଗି ଯାଉଛି। ତେଣୁ ଏଇ ଯୋଉ ବିରୋଧାଭାସକୁ ଭଗବାନ ଅନୁମୋଦନ କରିଛନ୍ତି, ସେହି ସତ୍ୟ ସହିତ ତାର ସାକ୍ଷାତକାର ହୁଏ। ପ୍ରତି ମୁହୂର୍ତ୍ତରେ ଆପଣ ଭେଟୁଛନ୍ତି, ଆପଣ ଭେଟୁନାହାନ୍ତି ବୋଲିକିରି ଭାବନ୍ତୁନି। କେବେ ବି ଏ ଜିନିଷ ଭାବିବେନି ଯେ ମୁଁ ଜାଣିନି, ଜାଣିନଥିଲି। ସବୁ ଜାଣିଛନ୍ତି, ସବୁ ଜାଣିଥିଲି, କିନ୍ତୁ ପ୍ରୋବ୍ଲେମଟା କଣ ହଉଛି? ନ ଜାଣିବାର ବାହାନା। ଯେତେବେଳେ ଚିଟ୍ ଫଣ୍ଡରେ ଟଙ୍କା ଇନଭେଷ୍ଟ କଲେ ଆମେ, ସେତେବେଳେ କଣ ଭଗବାନଙ୍କୁ ପଚାରିଥିଲେ? ସେତେବେଳେ ଲୋଭ ଥିଲା, 10 କଣ ହଉଛି, 2 ବର୍ଷରେ ଡବଲ ହେଇଯିବ। ଯେତେବେଳେ ଚାଲିଗଲା, ସେତେବେଳେ କହିବେ ଭଗବାନ ତୁ ଆସି ମତେ ଅଟକେଇଲୁନି। ତାର ସାକ୍ଷାତକାର ବି ହଉଛି, ସବୁ ଜାଣିପାରୁଛି। ସେ ଜଣେ ସେ ଜାଣେ ନାହିଁ ବିଶ୍ୱରେ ଏକ ବୈଷମ୍ୟ ଏବଂ ଅମେଳ କାହିଁକି ରହିଛି। ବୈଷମ୍ୟ ରହିଛି ଏବଂ ଅମେଳ, ଏ ଦିଟା ଜିନିଷ କାହିଁକି ଏଠି ରହିଛି ସେ କହିପାରିବ ନାହିଁ। ସେ ମଧ୍ୟ ପୃଥିବୀର ଏକ ଦୁଃଖ ଯନ୍ତ୍ରଣାର ରହସ୍ୟ ମଧ୍ୟ ଭେଦ କରିପାରୁନି। କାହିଁକି ରହିଛି, ଆ ପଛରେ କାରଣ ଭଗବାନ ଦେଇଛନ୍ତି। କହିଲେ ନା, ଯାদের ଜୀବନ ଦୁଃଖରେ ଗଢା ତାদের ଦୁଃଖ କି? ଯାହାର ଜୀବନ ଦୁଃଖରେ ଗଢା ତାର ଦୁଃଖଟା କଣ ନୂଆ ଜିନିଷ ଅଛି? ଯେତେବେଳେ ଦୁଃଖଟା ଦେଇଛନ୍ତି ସେତେବେଳେ ଭଗବାନଙ୍କୁ କହୁନା ନା କଣ? ବେଦନା ଯଦି ଦିଅ ହେ ପ୍ରଭୁ, କ୍ଷମତା ଦିଅ ସହିବାକୁ, ହୃଦୟ ମୋର ଯୋଗ୍ୟ କର ତୁମରି ଆଜ୍ଞା ବହିବାକୁ। ଦଉଛ ଯନ୍ତ୍ରଣା ଦିଅ, ମୋର କିଛି ମନା ନାହିଁ, କିନ୍ତୁ କେମିତି ସହିବି ସେଥିପାଇଁ ମତେ ଟିକେ ପ୍ରସ୍ତୁତ କର। ତୁ ତ ନିଜେ ଗଲୁ, ଯାଇକିରି ମାଗିକିରି ନେଇ ଆସିଲୁ, ବର୍ତ୍ତମାନ କହୁଛି ମୁଁ ଉଠେଇ ପାରୁନି, କଣ କରିବି? ତମକୁ ଦିଆଯାଇଥିଲା, ଭଗବାନ ଆସିକିରି କହୁଛନ୍ତି ମୁଁ ତତେ ଦବା ପାଇଁ ରାଜି ଅଛି, କିଏ କେତେ ନବ ନିଅ, ମୋର ଶକ୍ତି ଯେତେ ମୁଁ ଉଠେଇ ପାରିବି ଯେତେବେଳେ ମୁଁ ତାକୁ ଯେତିକି ମାଗିବା କଥା। ମାଗଣା ମିଳୁଛି ବୋଲିକିରି ପୁଳାଇ ଖଣ୍ଡ ମୁଣ୍ଡେଇ ପକେଇଲି, ତାପରେ ଆଉ ମୁଣ୍ଡକୁ ଉଠେଇ ପାରିଲି ନା, ମୁଣ୍ଡ ଉପରେ ସେ ତାରି ଚାପରେ ମତେ ମରିବାକୁ ପଡିଲା। ଯାହାର ଲୋଭ ନାହିଁ, ଯାହା ମିଳିଲା ମିଳିଲା, ନ ମିଳିଲା ନାହିଁ, ତାର ଖୁସିରେ ହେଇକି ଚାଲିଲା ଚାଲିଲା। ଗରିବ ଲୋକଟା ଧୋବା ପାଇଁ ଗଲା, ଗୋଟେ ବାଟରେ ଗୋଟେ ହୀରା ଖଣ୍ଡ ପାଇଲା, ବାଟରେ ଯାଉଛି ଗୋଟେ ହୀରା ଖଣ୍ଡ ପାଇଲା। ସିଏ ତାକୁ ହୀରା ଫିରା କିଛି ଫରକ ପଡୁନି, ଧରିଲା, ଗୀତ ଗୁଣୁ ଗୁଣେଇକିରି ଯାଉଛି। ଗୋଟେ ଲୋକ ଦେଖିଲା, କହିଲା ଆରେ ହେଇ ହୀରା ଖଣ୍ଡ, ତାକୁ ଯାଇକିରି ପହଞ୍ଚିଲା, କହିଲା ଏ ନା କଣ 100 ଟଙ୍କା ଦେବି, ମତେ ସେ ହୀରା ଖଣ୍ଡଟା ଦିଏ। ସେଟା ଦିଏ, ହୀରା କହିଲେନି, ଦେଲୁ। 100 ଟଙ୍କା କାହିଁକି ଦବୁ, ନା ମାଗଣା ନେଇଯାଉନୁ। ସିଏ ସେଠୁ କଣ କଲା, ନେଇଗଲା। ତାକୁ ଦେଖୁଥିଲା ଗୋଟେ ବଣିଆ, କହିଲା ଆରେ ହେଇ ହୀରା ଖଣ୍ଡ, ସିଏ 100 ଟଙ୍କା ଦଉଥିଲା, ତାକୁ ମାଗଣା ଦେଇଦେଲା। ସେ ଲୋକ ଯିଏ 100 ଟଙ୍କା ଦଉଥିଲା ମାଗଣା ପାଇଁ ତାର ଖୁସିରେ ଦୌଡୁଛି। ଇଏ ବଣିଆ ସିଏ ଦୌଡ଼ିକି ଯାଇକିରି କହିଲା, ଭାଇରେ ନା କଣ 1000 ଟଙ୍କା ଦେବି ତତେ ଦେଇଦେବୁ। ସିଏ ସେଠୁ ବସିକିରି ଭାବିଲା, କହିଲା ଏଇଟା ମୋର କଣ ହବ, ମୁଁ ତାକୁ ନେଇକିରି କଣ କରିବି, ସେ ପୋଲିସ ଆସି ମତେ ଆରେଷ୍ଟ କରିବ। 1000 ଟଙ୍କା ପାଉଛି ତ ତାକୁ ଦେଇଦିଏ। ଦେଇଦେଲା। ବଣିଆ 1000 ଟଙ୍କାରେ ସେ ସୁନା ହୀରା ଖଣ୍ଡ କିଣିଲା। ଆସିକିରି ଯିଏ ପାଇଥିଲା ଯୋଉ ଧୋବାଟା ତା ପାଖରେ ଆସିକିରି ପହଞ୍ଚିଲା, କହିଲା ବାବୁ ତାକୁ ଦେଇଦେଲୁ ନା? କଣ ଦେଇଦେଲି? ନା ହୀରା ଖଣ୍ଡଟା ଦେଇଦେଲୁ ମାଗଣାରେ। କହିଲା ସେଟା ତୋ ପାଇଁ ସେଇଟା ହୀରା ଖଣ୍ଡ, ମୋ ପାଇଁ ବା ଖାଲି ଷ୍ଟୋନ ଗୋଟେ, ପଥର ଗୋଟେ। ତାକୁ ପାଇଥିଲେ ତୁ ଜୀବନ ସାରା ଖୁସିରେ ରହିଥାନ୍ତୁ। କହିଲା ମୁଁ ବର୍ତ୍ତମାନ କୋଉ ଦୁଃଖରେ ଅଛି ଯେ ସେତେବେଳେ ଖୁସିରେ ରହିଥାନ୍ତି। ମୋ ଜୀବନଟା ଖୁସି, ଖୁସି ବୋଲିକିରି ଜିନିଷ କି ଦୁଃଖ ବୋଲିକିରି ଜିନିଷ ନାହିଁ। ଜୀବନଟାକୁ କେମିତି ତମେ କଟଉଛ। ମୁଁ ତ ଜୀବନ ସାରା ଖୁସି ହଉଛି, ଅଯଥା ମୁଁ କାହିଁକି ଯିବି ହୀରାକୁ ଟାଣି ଆଣିକିରି କି ମାନେ ଟଙ୍କାକୁ ଟାଣି ଆଣିକିରି ଦୁଃଖ ରହିବା ପାଇଁ, ଯିଏ କି ହଉଛି ଦୁଃଖର କାରଣ। ଦୁଃଖର କାରଣ ଗୁଡାକ ମୁଁ ନିଜ ଇଚ୍ଛା ବିରୁଦ୍ଧରେ, ମୁଁ ମାନେ ଇଚ୍ଛା ହଉଛି ଟାଣିଦେଲି ଭଗବାନଙ୍କର ଇଚ୍ଛା ବିରୁଦ୍ଧରେ, ତାପରେ ପଚାରିଲି ଭଗବାନ ମତେ କାହିଁକି ଦୁଃଖ ଦେଲେ? ଆରାମରେ ବୁଲୁଛି, ମୋ ପାଖକୁ ଚୋର ଆସିବାର ନାହିଁ କି ଖଣ୍ଟ ଆସିବାର ନାହିଁ କି ଭଲ ଲୋକ ଆସିବାର ନାହିଁ, ମୋର ଖାଇଲେ ଗଲା ଖୁସି, ନ ଖାଇଲେ ଖୁସି, ଆରାମରେ କଟଉଛି। ତମେ ମୋ ପାଖରେ ଆସିକିରି କଣ କହୁଛ? ହୀରା ଖଣ୍ଡକ ନିଅ, ମୁଁ ତାକୁ ନେବି କାହିଁକି, ଚୋର ମୋ ପଛରେ ଗୋଡେଇବ କାହିଁକି, ଟେନସନ ବଢେଇବି କାହିଁକି, ଚିନ୍ତା କରିବି କାହିଁକି, ଲୋଭ ଆସିବ କାହିଁକି? ମୁଁ ତ ଟାଣିକିରି ଆଣୁଛି, ଦୋଷ ଦଉଛି ଭଗବାନଙ୍କୁ, ଭଗବାନ ତୁମେ ନିଦ୍ରିତ କେଉଁଠାରେ, ଦେବ ଶିଶୁ ତଳେ ନରକର ଅଭିସାରେ। ତାପରେ ପୁଛ ପଚାରୁଛନ୍ତି, ତାକୁ ଭେଦ କରିପାରୁନି, ଦୁଃଖ ଯନ୍ତ୍ରଣାର ରହସ୍ୟ କଣ ସେ ଭେଦ କରିପାରୁନି। ଭଗବାନ ଯେତେବେଳେ ପୂର୍ଣ୍ଣ ଜ୍ଞାନ, ଚେତନା ଏବଂ ଆନନ୍ଦର ଅଧିକାରୀ, ମତେ କଣ ଦରକାର? ଜ୍ଞାନ ଦରକାର। କୋଉଠି ପାଇ ମିଳିବ? ନା ୟୁନିଭର୍ସିଟି ଗଲେ ମିଳିବ। ତେଣୁ ମୁଁ ଗଲି ୟୁନିଭର୍ସିଟି ଖୋଜିଲି, କିନ୍ତୁ ସେ ୟୁନିଭର୍ସିଟିର ଜ୍ଞାନ ମତେ ପୂର୍ଣ୍ଣାଙ୍ଗ ପ୍ରାପ୍ତ କରିପାରିଲା ନାହିଁ। ଯିଏ କରିଥାନ୍ତା, ମୁଁ ଯଦି ତା ପାଖକୁ ଚାଲି ଯାଇଥାନ୍ତି, ମତେ ମିଳିଯାଇଥାନ୍ତା। କିଏ ସେ? ନା ଇଏ ହଉଛି ଖଣ୍ଡିଆ। ପୂର୍ଣ୍ଣ କିଏ ସେ? ନା ଭଗବାନ, ପୂର୍ଣ୍ଣ ଜ୍ଞାନ, ଚେତନା ଏବଂ ଆନନ୍ଦର ଅଧିକାରୀ। ତାଙ୍କର ସୃଷ୍ଟି ଜଗତରେ ସମସ୍ତ ବିପରୀତ ଜିନିଷ କେଉଁଠୁ କିପରି ଆସିଲା? ଏଠାରେ କାହିଁକି ସେ ଅମର ଅକ୍ଷୟ ପୁରୁଷ କାଳକୁ ସ୍ୱୀକାର ନ କରି ମର ଶରୀର ଧାରଣ କରି ମୃତ୍ୟୁର ଆବେଷ୍ଟନୀ ମଧ୍ୟରେ ସାମର୍ଥ୍ୟହୀନ ଭାବରେ ସଂଘର୍ଷ କରୁଛନ୍ତି? ଏସବୁ ଜିନିଷ ବୁଝିପାରେନି। ଏସବୁ ଜିନିଷ ସେ କିଛି ବୁଝିପାରେନି। କାହିଁକି ଭଗବାନ ଯିଏ ହଉଛନ୍ତି ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଚେତନା, ପୂର୍ଣ୍ଣ ଆନନ୍ଦର ଅଧିକାରୀ, କିନ୍ତୁ ଏଠି ବିପରୀତ ଜିନିଷ ଗୁଡାକୁ ଆସିକରି କେଉଁଠୁ ଆସିଲା, କେମିତି ଆସିଲା, ସେ କାହିଁକି ଗ୍ରହଣ କଲେ? କାହିଁକି ସେ ଅମର ଅକ୍ଷୟ ପୁରୁଷ, ସେ ନିଜେ ହଉଛନ୍ତି, ଭଗବାନ ହଉଛନ୍ତି ଅମର ଏବଂ ଅକ୍ଷୟ ପୁରୁଷ, ସେ ଏ କାଳକୁ ସ୍ୱୀକାର କରି ମରଣକୁ ଧାରଣ କରିକରି ମୃତ୍ୟୁର ଆବେଷ୍ଟନୀ ମଧ୍ୟରେ କାହିଁକି ସେ ସଂଘର୍ଷ କରୁଛନ୍ତି? ଏ କଥା ସେ କାହିଁକି ବୁଝିବେ? ସାଧାରଣ ଭାବରେ ଲୋକଙ୍କୁ ପଚାରିଲେ ଆପଣ କାହିଁକି ବୁଝିବେ? ନିଶ୍ଚିତ ଭାବରେ ନୁହେଁ। ଜଣେ ଲୋକ ମତେ କାଲି ସକାଳେ ଫୋନ କରିଥିଲେ, ବୋଧହୁଏ ହୋପଫୁଲି କାଲି ସକାଳେ ଫୋନ କରିଥିଲେ, କହିଲେ ଆଜ୍ଞା ଗୋଟେ ପାଠଚକ୍ର କରିବା ପାଇଁ ଯାଇଥିଲୁ, ଯାହା ଘରକୁ ପାଠଚକ୍ର କରିବା ପାଇଁ ଯାଇଥିଲୁ ସେଠି ଗୋଟେ ଶୋକାକୁଳ ପରିବେଶ ହେଇଗଲା। ମୁଁ କହିଲି ଆରେ ପାଠଚକ୍ର ଯୋଉଠି ହୁଏ ସେଠି ଶୋକାକୁଳ ପରିବେଶ ପ୍ରସ୍ତୁତ ସ୍ଥାନ କାହିଁ? ଯୋଉଠି ପାଠଚକ୍ର ହବ ସେଠି ଶୋକାକୁଳ ପରିସ୍ଥିତିର କିଛି ସ୍ଥାନ ହିଁ ନାହିଁ। ଭଗବାନ ଯୋଉଠି ଅଛନ୍ତି ସେଠି ଶୋକ କୋଉଠୁ ଆସିବ? କଣ ହେଲା ନା ତାଙ୍କର ଆପାର୍ଟମେଣ୍ଟ, ନୂଆ ଆପାର୍ଟମେଣ୍ଟ କିଣିଥିଲେ, ସେଠି ଗୋଟେ ପାଠଚକ୍ର କରିବା କଥା, ତାଙ୍କର ମା ମରିଗଲେ। ମରିଗଲେ ତ ଖୁସି ହେବା କଥା, ଦୁଃଖ କରୁଥିଲେ କାହିଁକି? ଆମେ ଶୋକ କରିକି ଆସିଲୁ। ମରିଗଲା ମାନେ ତ ଖୁସି ହବା କଥା। ଗୋଟେ ଲୋକ ଯାଉଛି, ତାର ଆତ୍ମାଟା ଯାଉଛି ଆଗକୁ, ତା ପାଇଁ ପ୍ରେୟାର କରିବେ, ଖୁସି ହେବେ ଯାଇଥିଲେ। ଆପଣ ତାକୁ କଣ, ହୁଏତ ଆପଣଙ୍କ ଭିତରେ କିଛି ଦୁର୍ବଳତା ଥିଲା, କିଛି ମାନେ ଲୁପ୍ ଥିଲା, କିଛି ୱିକନେସ୍ ଥିଲା, କିଛି କାମନା ବାସନା ଥିଲା, ଯୋଉଟା ପରିପୂର୍ତ୍ତି ହେଇପାରିଲା ନା, ସେଥିପାଇଁ ଆପଣ ଦୁଃଖ କରିକି ଆସିଲେ। ନହେଲେ ତ ଆହୁରି ଉନ୍ନତତର କଥା। ଯାହା ହଉ ଅନ୍ତତଃ ଗୋଟେ ଲୋକର ମା ମରିଗଲା, ସିଏ ପୂର୍ଣ୍ଣ ଜ୍ଞାନ, ସେ ମାନେ ଇଏ ଯାଉଛି, ତା ଆତ୍ମା ପାଇଁ ଆପଣ ପ୍ରାର୍ଥନା କଲେ, ଆରାମରେ ଖୁସିରେ ଆସିବା। ତାପରେ ସେ ମତେ ପଚାରୁଛନ୍ତି ତାହେଲେ ମୃତ୍ୟୁଟା କଣ? ମୁଁ କହିଲି ମୃତ୍ୟୁ କଣ ଆପଣ ଜାଣିନାହାନ୍ତି ବୋଲି ଦୁଃଖ କରୁଛନ୍ତି, ମୃତ୍ୟୁ ଜାଣିଥିଲେ ଆପଣ ଖୁସି ହେଇଥାନ୍ତେ। କହିଲେ ମୁଁ ତ କାହିଁକି ମୃତ୍ୟୁକୁ ସ୍ୱୀକାର କରିପାରୁନି। ତା ମାନେ ଆପଣ ମା ମୃତ୍ୟୁକୁ ଜାଣିନାହାନ୍ତି, ଯଦି ଜାଣିଥାନ୍ତେ ସ୍ୱୀକାର କରିସାରନ୍ତେନି କେବେଠାରୁ। ସେ ଆଉ କିଛି କହିଲେ ନାହିଁ, ବସିଗଲେ। ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ଜୀବନ କଣ ଆମେ ଜାଣିନୁ, ମୃତ୍ୟୁ କଥା ଆମେ କଣ ମରିବାକୁ କେହି ଚାହୁଁନୁ, କିନ୍ତୁ ଭଗବାନଙ୍କୁ ପ୍ରତି ମୁହୂର୍ତ୍ତରେ ଯାଇକରି ଆଶ୍ରମ ମାନେ ଆଶ୍ରମରେ, ସମାଧି ପାଖରେ, ଫଟୋ ପାଖରେ, ପାଠଚକ୍ର ଘରେ ଆମେ ସବୁ ମୁହୂର୍ତ୍ତରେ ଏଇଆକୁ କହୁଛୁ। ଏଟା ମା ଗାଇଥିଲେ ପ୍ରଭୁଙ୍କ ପାଇଁ, ଆମେ ତାକୁ ଆଣିକରି କଣ କରୁଛୁ ନା ଛଳନା କରୁଛୁ। ତେଣୁ ଆମେ ମୃତ୍ୟୁକୁ ଡରିବା କଣ ନା ଜୀବନକୁ ନେଇ ଖୁସି ହେବା, ଆମ ପାଇଁ ସବୁ ଯାକ ସମାନ। ତେଣୁ ସେ କହୁଛନ୍ତି ସେଇ ଯୋଉ ବୁଝିପାରୁନି, ସେ ଯେ ଅତି ଚେତନା, ଅତି ଚେତନା, ଭଗବାନ ହଉଛନ୍ତି ଅତି ଚେତନା, ସୁପର କନସିୟସ, ସେ କାହିଁକି ନିଶ୍ଚେତନାକୁ ଗ୍ରହଣ କରିଛନ୍ତି? ଆମେ ତାହାକୁ କଣ କରୁଛୁ? ଏଇ ପ୍ରହେଳିକା ପରି ତା ପାଇଁ ରହିଯାଉଛି, ସେ ବୁଝିପାରୁନି। ଶ୍ରୀ ଅରବିନ୍ଦଙ୍କର ମେସେଜଟା ମୋର ମନେ ପଡୁଛି, ଯେହେତୁ କାଳଗତ ଏକ ବିଶ୍ୱ, ଏହି ବିଶ୍ୱ ଏକ ପ୍ରହେଳିକା ଏବଂ ଅସମ୍ଭବ ବ୍ୟାପାର ହୋଇ ରହିଥିଲା, ଶାଶ୍ୱତ ପରମ ପୁରୁଷ ତାହା ସତ୍ତା ମଧ୍ୟରୁ ଏହିକୁ ସର୍ଜନା କରି ଆଣିଲେ। ଗୋଟେ ଚମତ୍କାର କଥା ଆଉଥରେ କହୁଛି, ଯେହେତୁ କାଳଗତ ଏଇ ବିଶ୍ୱ, କାଳର ଭିତରେ ରହୁଛି, କାଳଗତ, କାଳ ଭିତରେ ରହୁଛି, ତାପରେ ଏକ ପ୍ରହେଳିକା, ଏକ ଅସମ୍ଭବ ବ୍ୟାପାର ହୋଇକି ରହିଥିଲା, ଏପର୍ଯ୍ୟନ୍ତ ଗୋଟେ ପାରାଡକ୍ସ କିମ୍ବା ଗୋଟେ ଇମ୍ପସିବଲ ଜିନିଷ ହେଇକି ରହିଥିଲା। ଶାଶ୍ୱତ ପରମ ପୁରୁଷ ତାଙ୍କ ସତ୍ତା ମଧ୍ୟରୁ ଏହାକୁ ସୂଚନା କରି ଆଣିଲେ। ବ୍ରହ୍ମାଣ୍ଡଟା କଣ ହେଲା? ନିଜର ପ୍ରୋଜେକ୍ସନ, ଭଗବାନଙ୍କର ପ୍ରୋଜେକ୍ସନ। ପରିଚାଳନା କଲେ କିଏ? ତାଙ୍କରି ସେଇ ସୃଷ୍ଟି କଲେ, ସେଇ ନିଜ ପ୍ରୋଜେକ୍ସନ ତାରି ଭିତରେ ରହିଲେ ସୃଷ୍ଟିକୁ ଧାରଣ କଲେ। ତେଣୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଇଏ କଣ ପାଇଁ? ତାଙ୍କରି ସତ୍ତା ମଧ୍ୟକୁ ଏହାକୁ ସର୍ଜନା କଲେ। ତାର ପରବର୍ତ୍ତୀ ଅବସ୍ଥାରେ ଏହି ବିଶ୍ୱ ପରମଙ୍କର ଆତ୍ମ ଅଭିବ୍ୟକ୍ତିର ଏକ ଭୂମି। ଆତ୍ମ ଅଭିବ୍ୟକ୍ତି, ନିଜେ ନିଜକୁ ଚାହିଁଲେ ମାନିଫେଷ୍ଟ କରିବା ପାଇଁ, ସେଲ୍ଫ ମାନିଫେଷ୍ଟେସନ ଏକ ତାହା ଅଭିବ୍ୟକ୍ତି ହୋଇଛି। ଏସବୁ ପ୍ରଥମେ ଶାଶ୍ୱତଙ୍କ ଭିତରେ ଅବସ୍ଥାନ କରୁଥିଲା, କୋଉଠି ବାହାରୁ ନୁହେଁ, ତା ଭିତରେ ଥିଲା। ଯାହା କିଛି ଅଭିବ୍ୟକ୍ତ ହେବାକୁ ଯାଇଛି ତାହାର ସମ୍ଭାବନା ରୂପ ମଧ୍ୟରେ ମଧ୍ୟ ତାଙ୍କରି ଭିତରେ ଅଛି। ଯାହା ଦେଖୁଛ, ଯାହା ହେଇଛି ତାଙ୍କରି ଦ୍ଵାରା, ସିଏ ନିଜେ କି ସବୁ କିଛି, ସବୁଗୁଡା ତାଙ୍କ ଭିତରେ ଅବସ୍ଥାନ କରୁଥିଲା। ଯୋଉଗୁଡା ଅଭିବ୍ୟକ୍ତ ହବା ପାଇଁ ଯାଉଛି ସିଏ ମଧ୍ୟ ତାର ରୂପ ମଧ୍ୟ ତାଙ୍କରି ଭିତରେ ରହିଛି। ଆଉ ସବୁ ଯାକ ତାଙ୍କର। ମୁଁ ଏଠି କଣ କରୁଛି? ବସିକି ମୁଣ୍ଡ ବାଡଉଛି, ବସିକି ସାଇନ୍ସ ପଢୁଛି, ସାଇନ୍ସ ପଢୁଛି, ମାନେ ସାଇନ୍ସ ପଢିଲେ ନୋବେଲ ପ୍ରାଇଜ ପାଇବା।
ୟାକୁ ବସିକରି ପାଟିଚୁପରେ ବସି ଆନାଲିସିସ୍ କରିକି ପଢିଲେ କଣ ହବ? ଖାଇବାକୁ ମିଳିବନି। ଯାହା ଆମର ଏଇ ଅଭିବ୍ୟକ୍ତି ବିଶ୍ୱର ଅତୀତ ହୋଇ ରହିଛି, ତାହା କଳ୍ପନା କରିବା ଆମ ପକ୍ଷରେ ଅସମ୍ଭବ। 14 ତାରିଖରେ ଚନ୍ଦ୍ରାୟନ ହବ, କଣ ହବ କହିହବନି। କାହିଁକିନା ଯୋଉଠି ରିଲିଜିଅନ ସରିଯାଉଛି, ସାଇନ୍ସ ସରିଯାଉଛି, ସେଇଠି ସ୍ପିରିଚୁଆଲିଜିମ ଆରମ୍ଭ ହଉଛି। ଏପର୍ଯ୍ୟନ୍ତ ଚନ୍ଦ୍ରାୟନ ଅନେକ ଲୋକ, ଅନେକ ଦେଶ କରିଛନ୍ତି। ଭାରତ ମଧ୍ୟ ଅନେକ ସକ୍ସେସଫୁଲ ହେଇଛି। ସଫ୍ଟ ଲ୍ୟାଣ୍ଡିଂ କରିପାରିଲା ନା, ଚନ୍ଦ୍ରାୟନ 2 ଫେଲ୍ କରିଗଲା, ଚନ୍ଦ୍ରାୟନ 3 ପାଇଁ ଯାଉଛି। 615 କୋଟି ଟଙ୍କାର ପ୍ରୋଜେକ୍ଟ। ଲ୍ୟାଣ୍ଡିଂ କରେଇଦବ, ଚନ୍ଦ୍ରର ପଛପଟରେ ଲ୍ୟାଣ୍ଡିଂ କରେଇଦବ, କିନ୍ତୁ ସେ ଚାଲିବ କି ନାହିଁ, ଉଡ଼ିବ କି ନାହିଁ, ଫଟୋ ଉଠେଇବ କି ନାହିଁ, କାମ କରିବ କି ନାହିଁ, କେବଳ ସେତିକିବେଳେ ସ୍ପିରିଚୁଆଲିଜିମ, କେବଳ ଭଗବାନ ହିଁ ଜାଣନ୍ତି, ଆଉ କହିପାରିବେନି କି। କାରଣ ଅନ୍ଧାର, କୁହୁଡ଼ି, ବରଫପାତ ହଉଛି, ଜାଣିନାହାନ୍ତି କଣ ହବ ସେଇଠି ଭଗବାନ। ତେଣୁ ସେଇଠି ବେଶୀ ସାଇନ୍ସ ଉପରେ ଭରସା ନ କରି ଭଗବାନଙ୍କ ଉପରେ ଭରସା କରେ। ଆକୁ ତ ଛାଡ଼ିବ, 14 ତାରିଖ ତ ଯିବ, କଥା ଯିବ। ଆମେ ତାକୁ ସେ ରହସ୍ୟ କଳ୍ପନା କରିବା ଆମ ପକ୍ଷରେ ଅସମ୍ଭବ। ଶାଶ୍ୱତ ତାଙ୍କ ମଧ୍ୟରେ ସମ୍ଭାବନା ରୂପେ ଥିବା ସବୁ ପ୍ରକାଶରେ କଣ ସବୁ ପ୍ରକାଶିତ ନ ହେଲା ପର୍ଯ୍ୟନ୍ତ ବା ଦେଶ କାଳର ଅଧୀନ ନ ହେଲା ପର୍ଯ୍ୟନ୍ତ ନିଜେ ହିଁ କିପରି ତାହା ଜାଣିବେ? ଯୋଉଟା ଆମେ ତ କିଛି ଜାଣିପାରୁନୁ, ଶାଶ୍ୱତ ମଧ୍ୟ ତାଙ୍କ ଭିତରେ ଥିବା ଯୋଉ ସମ୍ଭାବନା, ଯୋଉ ରୂପ, ଯୋଉ ସମ୍ଭାବନା ରୂପେ ଥିବା ଯୋଉ ସବୁ କିଛି ଯେପର୍ଯ୍ୟନ୍ତ ପ୍ରକାଶିତ ନ ହେଇଛି ବା ଦେଶ କାଳର ଅଧୀନ ନ ହେଲା ପର୍ଯ୍ୟନ୍ତ ତାହା କେମିତି କଣ ଜାଣିବେ? ସେଥିପାଇଁ ସେ କିଛି କହୁନାହାନ୍ତି, ଏକ୍ସପ୍ରେସ କରୁନାହାନ୍ତି। ସେଥିପାଇଁ ଏହା ମଧ୍ୟ ତାଙ୍କ ପାଇଁ ଏକ ଅସମ୍ଭବ ବ୍ୟାପାର ହେଇ ରହିଛି। କାରଣ କାହାର କଣ ଚେତନା କେତେ ବାଟ ଅଭିବ୍ୟକ୍ତ ହେଲାଣି। ଆପଣ ଆଜି ଯାହା ଯାଉ, ଯୋଉ ଗତକାଲି ଏଇ ସମୟରେ ଠିକ 24 ଘଣ୍ଟା ପୂର୍ବରୁ ଯୋଉ ଚେତନା ଥିଲା, ବର୍ତ୍ତମାନ ସେ ଚେତନାରେ ନାହାନ୍ତି। ୟାର 24 ଘଣ୍ଟା ପରେ ଆପଣ ଯେତେବେଳେ ବସିବେ, ଏବେ ଯୋଉ ଚେତନାରେ ଅଛନ୍ତି ତାଠାରୁ ଆଉ କିଛି ପାଦ ଆଗକୁ ଚାଲିବେ, କହିପାରିବେନି କେତେ କଣ ଯାଇଥିବ ଯଦି ଆପଣମାନେ କନସିୟସ୍ ଥିବେ। ତା ମାନେ ନୁହେଁ ଯେ କନସିୟସ୍ ରହିବ ବୋଲିକିରି ଖାଇବା ପିଇବା ବନ୍ଦ କରିଦେଇକି ରାସ୍ତାରେ ବୁଲିବେ, ଶୋଇପଡ଼ିବେ, କଣ ଗୋଟା କରିବେ। ସବୁ ଭିତରେ ଦେଖିବେ ଚେତନାରେ ଅଗ୍ରଗତି ହଉଛି। ଆମ ପକ୍ଷେ କିପରି କୌଣସି କ୍ଷଣରେ ବା କୌଣସି ସ୍ଥାନରେ ଏକ ବୋଧଗମ୍ୟ, ଏହା ବୋଧଗମ୍ୟ ହବ କେମିତି କଣ? କାରଣ ଭଗବାନ ନିଜେ ମଧ୍ୟ ତାକୁ ରହସ୍ୟ କରି ପାରାଡକ୍ସ ରିଡିଲ୍ କରି ରଖିଛନ୍ତି, ଏନିଗ୍ମା କରି ରଖିଛନ୍ତି। ଅନେକ ସମ୍ଭାବନା ରୂପ ପାଇବାକୁ ଅଛି ଏବଂ ମଝିରେ କିପରି ଜଣେ ଜାଣିବ ଯେ ସୃଷ୍ଟି କେଉଁ ଆଡ଼କୁ ଗତି କରିବ? ମାତ୍ର ଆମର ଆରମ୍ଭ ହେଇଯାଇଛି। Knows not the next step in front. ସାମ୍ନାରେ କଣ ଷ୍ଟେପ୍ ଅଛି, ମୁଁ କୁଆଡ଼କୁ ଯିବି ମୁଁ ଜାଣିନି। ସେହି ଅଭିପ୍ସାର ଦଶାଟି ବର୍ତ୍ତମାନ ସେଇଭଳିଆ ହେଇଛି, ଚାଲିଛି ଚାଲିଛି, କିନ୍ତୁ କିଛି ହବ, ନିଶ୍ଚିତ ହବ, ହୋବେ ହୋବେ ହୋବେ, କିନ୍ତୁ ଆସ୍ପୃହା କରି ଚାଲ, ସତ୍ୟତା ପାଇଁ ଅପେକ୍ଷା କର, ଧୈର୍ଯ୍ୟ ତ ଧର, ବିଶ୍ୱାସ ତ କର, ସେତିକି ତ କରିପାରିବା ନା। ଶାଶ୍ୱତ ପରମ ଯେପରି ଏକ ଚରମ ସାହସର ସହିତ ନିଶ୍ଚେତନା ମଧ୍ୟକୁ ଲମ୍ଫ ପ୍ରଦାନ କରିଛନ୍ତି, ନହେଲେ ବଦଳିବ ନାହିଁ, ଲମ୍ଫ ପ୍ରଦାନ କରିଛନ୍ତି ଏବଂ ନିଜକୁ ଶୂନ୍ୟ କରିଦେଇଛନ୍ତି। ଆମକୁ ମଧ୍ୟ ସେଇଭଳି ସେଇ ରହସ୍ୟକୁ, ଗୁହ୍ୟ ରହସ୍ୟକୁ ଆମକୁ ବୁଝିବାକୁ ପଡିବ ଏବଂ ତାଙ୍କ ଅଭିମୁଖେ ଯାତ୍ରା କରିବାର ଅସମ୍ଭବ ବ୍ୟାପାରଟାକୁ ହାତକୁ ନେବାକୁ ପଡିବ। ଭଗବାନ ଯଦି କରିବେ ଆମେ କାହିଁ ନ କରିବୁ? ମାନେ ଓଲଟା ବୁଝନ୍ତୁନି କି କଣ କହୁଛି ବୁଝନ୍ତୁ। କାହିଁକି ନା ଭଗବାନ ଆପଣ, ପ୍ରଥମ ସତ୍ୟ ହଉଛି ଭଗବାନ ଆପଣଙ୍କ ଭିତରେ ଅଛନ୍ତି। ଦ୍ୱିତୀୟତଃ ଭଗବାନ କାମ କରିବେ ଆମ ମାନଙ୍କ ଭିତରେ ଦେଇକରି କାମ କରିବେ। ଭଗବାନ ଯଦି ସବୁ ଯାକ ଛାଡି ଦେଇକରି, ମାନେ କଣ ଦିବ୍ୟ ଧାମ ସୁପର କନସିଏଣ୍ଟକୁ ଛାଡି ଦେଇକି ଇନକନସିଏଣ୍ଟ ଭିତରେ ରହିଲେ ଏବଂ ପ୍ରତି ମୁହୂର୍ତ୍ତରେ କାମ କରି ଚାଲିଛନ୍ତି, what's wrong with me? ମୁଁ ଶୋଇବି କେମିତି? ମୁଁ କହୁନି ଯେ ଶୋଇପଡ଼େ, ଆଖି ବୁଜିକି ଶୁଅ, ଆଖି ବୁଜି ଶୁଅନ୍ତୁ, ତାରି ଭିତରେ ସଚେତନ ରୁହନ୍ତୁ, ମତେ କିଛି କରିବାର ଅଛି। ଜନ୍ମର ରହସ୍ୟ ବୁଝିବାକୁ ଚିନ୍ତା କରନ୍ତୁ। ଅସମ୍ଭବକୁ ସାଧ୍ୟ କରିବାକୁ ହବ, ନହେଲେ ଚିରକାଳ ପାଇଁ ଅଜ୍ଞାନତାପୂର୍ଣ୍ଣ ଜଗତ ମନର ଅବଧ୍ୟ ହେଇକି ରହିଯିବ, ଆମେ ତାକୁ ବୁଝିପାରିବା ନାହିଁ। ମନର ଅବଧ୍ୟ ହେଇକି ରହିଯିବ, ଆମେ ତାକୁ ବୁଝିପାରିବା ନାହିଁ କି ଜାଣିପାରିବା ନାହିଁ। ସେଥିପାଇଁ ଆମକୁ ସେ ରିସ୍କ ନେବା ପାଇଁ ପଡିବ, ଆଗକୁ ଯିବାକୁ ପଡିବ, ବୋଧଗମ୍ୟ କରିବାକୁ ପଡିବ। ଯଦି ତା ନ କରିପାରିବା ଅନେକ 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 ପଛକୁ ଚାଲିଯିବା। ତ ସେତିକି ବେଳେ ଜାଣିଛ, ମତେ ବି ଗୁଣ୍ଡୁଚି ମୂଷାଟା ବୁଝିପାରିଲା ଯେ ମତେ କିଛି କରିବାକୁ ଅଛି, ତାର କଣ ସାମର୍ଥ୍ୟ ଥିଲା। କିନ୍ତୁ ଆମେ ସବୁ ଯାକ ନିଜକୁ ଅହଙ୍କାର ଗର୍ବର ସହିତ କହୁଛୁ so far the finest animal, କିନ୍ତୁ ତା ଭିତରକୁ ବୁଝିବା ପାଇଁ ପ୍ରଚେଷ୍ଟା କରୁ। ଯାହା ଆମେ ପଢିଲେ ତାକୁ ଦୁଇ ଚାରି ଲାଇନ ଆଗକୁ ଯିବା, ସେ ବ୍ୟସ୍ତ ହେବା ଦରକାର ନାହିଁ, କୁଆଡେ ଆମେ ପଳେଇ ଯିବା ସରିଯିବ ଏସବୁ ଜିନିଷ ନାହିଁ। ଯୋଉ ଗୋଟିଏ ଲାଇନ ଅଛି ତାକୁ ବସିକରି ଭାବନ୍ତୁ।
ମୋର ଗୁଣ୍ଡୁଚି ମୂଷା ବି ହେଇପାରିବି ନା। ମଣିଷ କଥା ଛାଡି ଦିଅନ୍ତୁ, ଭାଲୁ ମାଙ୍କଡଙ୍କ କଥା ଛାଡି ଦିଅନ୍ତୁ, ଗୁଣ୍ଡୁଚି ମୂଷା କଥା ଛାଡି ଦିଅନ୍ତୁ, ଭାବି ଦେଖନ୍ତୁ, ତାରି ଭିତରେ ଗୋଟେ ଚିନ୍ତା କରୁଥିବେ ନା କଣ, ଯୋଉ ପବନଟା ହେଇକିରି ଯୋଉ ଧୂଳି ଖଣ୍ଡଟା ବୋହି ନେଇକିରି ଚାଲି ଯାଉଛି, ଅସଡାଇ ପବନ ତ ହେଇଥିବ ନା, ତାରି ଭିତରେ ଗୋଟେ ବାଲୁକା କଣା ଯାଇକିରି ତ ସେ ଯୋଉ ସେତୁବନ୍ଧ ଉପରେ ପଡିଥିବ, ତାର ବି କିଛି ଅଭିଜ୍ଞତା। ସେ ବାଲୁକା ଖଣ୍ଡ ହବାକୁ ଯାହାର ସ୍ଥିତି ନାହିଁ, ଯାହାକୁ କି କୌଣସି ଜାଗାରେ କୌଣସି ଇତିହାସରେ କି ରାମାୟଣରେ ଆଲୋଚନା ହେଇ, ସେତକ ତ କରିହବ, ତାହା ତ ହବା ପାଇଁ ମୁଁ ଚେଷ୍ଟା କରିପାରିବି। ଭାବି ଦେଖନ୍ତୁ, କିଛି ତ ଗୋଟେ ମୁଁ କରିପାରିବି। ଯଦି ଆଜି ବାଲୁକା ଖଣ୍ଡ ହେଇପାରିବେ, କାଲି ଗଛର ପତ୍ରଟିଏ ହେଇପାରିବେ। ଅନ୍ତତଃ ଭାଲୁ ମାଙ୍କଡ ଯେତେବେଳେ ତିଆରି କରୁଥିଲେ, ସେତେବେଳେ ଗରମ ହଉଥିବ, ସେତେବେଳେ ତ ଟିକେ ପବନ ହଉଥିବ ସେମାନଙ୍କୁ, ସେତକ ତ ହେଇପାରିବି। ଜଳଧାରାଟା ଟିକେ ହେଇପାରିବି, ପାଣି ତ ଟିକେ ପିଇ ପାରିବ ମୋ ପାଇଁ। କେତେ ଜିନିଷ ମୋ ପାଖରେ ଅଛି, ଚେଷ୍ଟା ତ କରିବି, ହଁଟା ତ ମାରିବି। ନ କରେ ନ କରେ ଯାହା ହବ ସେ ମୋ ଦ୍ୱାରା କଣ ହବ ଭଗବାନ ଜାଣନ୍ତି, ହଁଟା ତ ମାରିବି। This aspiration prodding from below the inconscient depths finds inarticulate expression in the heart of man. ନିଶ୍ଚେତନା ଭିତରୁ ଯୋଉ ଶବ୍ଦ, ସ୍ୱର, ପ୍ରତ୍ୟୁତ୍ତର, ବିଭିନ୍ନ ପ୍ରକାର ଶବ୍ଦ ଶୁଣିଲାଣି, କଣ କରୁଛି? ତଳୁ ଆସୁଛି, ଇନକନସିଏଣ୍ଟ ଡେପ୍ଥ, ମାନେ ନିଶ୍ଚେତନାର ଗଭୀରତା ଭିତରୁ ଆସୁଛି। ଭାଷା ପାଉଛି କୋଉଠି? Finds articulate expression in the heart of man. ମଣିଷର ହୃଦୟରେ ସେ କଣ କରୁଛି ନା ଭାଷା ପାଉଛି, ସ୍ୱର ପାଉଛି, ଶବ୍ଦ ପାଉଛି, ବୁଝା ପଡୁଛି। Man is only creature on earth. ଏ ପୃଥିବୀ ଭିତରେ ଏକମାତ୍ର ମାନେ ହଉଛି ଜୀବ ପ୍ରାଣୀ who consciously aspires to grow, ସଚେତନ ଭାବରେ ଆସ୍ପୃହା କରୁଛି କଣ କରିବା ପାଇଁ ନା ଅଗ୍ରଗତି କରିବା ପାଇଁ, and embodies the earth aspiration for the evolutionary progression. ଖାଲି ଆସ୍ପୃହା କରୁନି, ଆଗକୁ କେମିତି ଯିବ ସେଥିପାଇଁ କଣ କରୁଛି ନା ପ୍ରଚେଷ୍ଟା କରୁଛି, ଆସ୍ପୃହା କରୁଛି। Man may not know the full significance of his labor. ନିଜେ କାମ କରୁଛି, କିନ୍ତୁ ପ୍ରକୃତରେ ସେ କାମ କଣ ପାଇଁ କରୁଛି, ତାର ଶେଷ ଉଦ୍ଦେଶ୍ୟ କଣ, ପରିଣତି କଣ ସେ ଜାଣେ, କିନ୍ତୁ କରିଚାଲିଛି। Full significance of the labor in which he is involved. He is involved. ତାରି ଭିତରେ ସେ ରହିଛି, ରତି ହେଇଛି, ତାରି ଭିତରେ ସେ କାମ କରି ଚାଲିଛି, କିନ୍ତୁ ବୁଝୁନି। But respond to the urge of nature to move forward. ଜାଣି ନାହିଁ, କିନ୍ତୁ ଘରେ ବସି ନାହିଁ। ଅର୍ଜ ଅଫ ନେଚର, ପ୍ରକୃତି ଚଳେଇ ଚାଲିଛି, ପ୍ରକୃତି ବାଧ୍ୟ କରୁଛି, ପ୍ରକୃତି ତାକୁ ସାମ୍ନା ନଉଛି, ସେ ହାତ ଟେକି ଠିଆ ହେଇଯାଇଛି, ଯିବ, ଏତେ କଥା କରିପାରୁଛି। ନହେଲେ ତ ବାଧା ଦିଅନ୍ତା, ବାଧା ଦେଲେ କଣ ହବ ନା ବାଡ଼ା ଖାଇବେ, ଗୋଟେ ଦିନ ଚାଲିଯିବେ। ସପୋର୍ଟ କଲେ ପ୍ରୋଗ୍ରେସଟା ସ୍ମୁଥ ହେଇଯିବ। This insistent and unsatisfied call from below, ତଳୁ ଯୋଉ ଆସୁଛି ଯୋଉ କଲଟା, ସେ କେମିତି ନା ତାର ଦିଟା ଜିନିଷ, ଇନସିଷ୍ଟେଣ୍ଟ ଜିଦଖୋର ଆଉ ଅନସାଟିସ୍ଫାଏଡ ଅସନ୍ତୁଷ୍ଟ ଯୋଉ ଶବ୍ଦଟା ଆସୁଛି, ଇଜ ରେସ୍ପଣ୍ଡେଡ, ତାକୁ ମଧ୍ୟ ଉତ୍ତର ମିଳୁଛି by the sanction of the Supreme from above. ତେଣୁ ଉପରୁ ଆଉ ତଳୁ, ତଳୁ ଆସୁଛି ଇନକନସିଏଣ୍ଟର ଇନସିଷ୍ଟେଣ୍ଟ ଆଣ୍ଡ ଅନସାଟିସ୍ଫାଏଡ କଲ୍, ଜିଦଖୋର ଏବଂ ଅସନ୍ତୁଷ୍ଟ ଶବ୍ଦ ଆସୁଛି ତଳୁ। ଉପରୁ ଆସୁଛି କଣ? ରେସ୍ପନ୍ସ ଆସୁଛି କୋଉଠୁ? Response of the Supreme from above, ଉପରୁ ଆସୁଛି to this vast game of life. କାହା ଭିତରେ ସେଟା ମୂର୍ତ୍ତ ହଉଛନ୍ତି ନା ଜୀବନର ଯୋଉ ଲୀଳା ଚାଲିଛି ତାରି ଭିତରେ ସେମାନେ ପ୍ରମୁଦିତ ରହୁଛନ୍ତି, which bounds the challenging contradiction like, ଯୋଉ ମଝିଟାରେ ରହିକରି ସେ କଣ କରୁଛନ୍ତି ନା କଣ୍ଟ୍ରାଡିକ୍ସନ, ଯୋଉ ବିରୋଧାଭାସକୁ ସମନ୍ୱୟ କରୁଛନ୍ତି। Abounds in challenging the characteristic like eternal manifesting in time. Eternal manifesting in time, ଶାଶ୍ୱତ ନିଜକୁ ଅଭିବ୍ୟକ୍ତ କରୁଛନ୍ତି କାଳ ବାକ୍ୟ ମୃତ୍ୟୁରେ। Immortal assuming the mask of death. Immortal Amar, assuming the mask of death, ମୃତ୍ୟୁର ଯୋଉ ମାସ୍କ ପିନ୍ଧିଛନ୍ତି, ଦୁଇଟାଙ୍କ ଭିତରେ ସେ କଣ କରୁଛନ୍ତି? ଦୁଇଟାଙ୍କ ମଝିରେ ସମନ୍ୱୟ ରକ୍ଷା କରୁଛନ୍ତି। And thus, ଯାହା ଯୋଗ, though it is not aware of the cause and the process, ଜାଣିନି କାରଣ କଣ ଏବଂ process of the movement, ଗତିର କୁଆଡେ ଯାଉଛି, କାରଣ କଣ, କେତେ ବାଟ ଯାଉଛି ସେ ଜାଣିନି।
କିନ୍ତୁ the aspiration forms one end of it. ସେ ଜାଣିନି କୁଆଡ଼େ ଯାଉଛି, କେମିତି ଯିବ, କେମିତି କ'ଣ ହବ, ସେ ଜାଣିନି। କିନ୍ତୁ ତଥାପି ଏତିକି ଜାଣିଛି, ତା ଭିତରେ ଯୋଉ ଆସ୍ପୃହା, ସେ ଗୋଟିଏ ଜାଗାକୁ ଟାଣି ଟାଣି ନଉଛି, ଉତ୍ତୋଳିତ କରିକି ନଉଛି, କୋଉଠି ଗୋଟେ ପହଞ୍ଚେଇବ, ଯୋଉଠି ପହଞ୍ଚେଇବ ଯାହାକି ହଉଛି ଆମ ଜୀବନର ଗତି, ପ୍ରଗତି ଏବଂ ଉନ୍ନତିର ସେଇ ଯୋଉ ଚରମ ଶିଖର। ଗୋଟେ ସୁନ୍ଦର ଜିନିଷ। ଆଉ ଗୋଟେ ଲାଇନ କେବଳ ଆପଣଙ୍କୁ କହୁଛି। କଣ କହୁଛନ୍ତି? ଉପରୁ ଆସୁଛି, ଆସୁଛି ଇନସିଷ୍ଟେଣ୍ଟ ଆଣ୍ଡ ଅନସାଟିସ୍ଫାଇଡ କଲ୍ ତଳୁ ଆସୁଛି ଉପରୁ। ଉପରୁ ଉତ୍ତର ଆସୁଛି କୋଉଠୁ ନା ସାଙ୍କସନ ଫ୍ରମ the supreme ଆସୁଛି, ଆସୁଛି ଫ୍ରମ ଆବଭ। କାହାକୁ ପାଖକୁ ଆସୁଛି? To the game of life, ଜୀବନର ଯୋଉ କ୍ରୀଡ଼ା ଚାଲିଛି ତା ଉପରେ, which abounds challenging contradictions. ଦିଟା କଣ୍ଟ୍ରାଡିକ୍ସନ ମଧ୍ୟରେ ସେ କଣ କରୁଛି? ସମତା ରକ୍ଷା କରିପାରୁଛି, ଯୋଉଟା କି ଚ୍ୟାଲେଞ୍ଜିଂ ପ୍ରକୃତରେ। ପ୍ରଥମ ଚ୍ୟାଲେଞ୍ଜ କଣ? Eternal manifesting in time. ସେକେଣ୍ଡଟା ହଉଛି କଣ? Immortal assuming the mask of death. ଅମର ମୃତ୍ୟୁର ମୁଖା ପିନ୍ଧିଛନ୍ତି, ଶାଶ୍ୱତ କାଳବକ୍ଷରେ ନିଜକୁ ପରିପ୍ରକାଶ କରୁଛନ୍ତି। ଏ ଦୁଇଟା ଯାକର ଭିତରେ ସେ ସମନ୍ୱୟ ରକ୍ଷା କରୁଛନ୍ତି। ଯେହେତୁ ଏସବୁ ଜିନିଷ ଭିତରେ ମଣିଷ ଜାଣିନାହିଁ କଣ ପାଇଁ ଆସୁଛି, କୁଆଡେ ଯାଉଛି, କଣ ହଉଛି, କ୍ରୀଡ଼ା ଚାଲିଛି, ଏସବୁ ଜାଣିନାହିଁ। କିନ୍ତୁ ତା ଭିତରେ ଯୋଉ ଆସ୍ପିରେସନଟା ଯୋଉ ଅଛି, ଆସ୍ପୃହା ଅଛି, ତାହା ନିଶ୍ଚିତ ଭାବରେ ଉତ୍ତୋଳିତ କରି କରି ନଉଛି। କୋଉଠି ନେଇକରି ପହଞ୍ଚୁଛି ନା ସେଇଠି ନେଇକରି ପହଞ୍ଚେଇବ ଯୋଉଠି ଆମର ଧ୍ୟେୟ, ଯୋଉଠି ଯାଇକରି ପହଞ୍ଚିବାକୁ ଆମର ପ୍ରକୃତରେ ଆମେ ପହଞ୍ଚିବା, ସେଇ ଜାଗାରେ ନେଇକରି ପହଞ୍ଚେଇବା ପାଇଁ ଚାଲିଛି। ତେଣୁ ଏଇ ହଉଛି ଆସ୍ପୃହାର କାମ। ତେଣୁ ଆସ୍ପୃହା, ଆସ୍ପିରେସନ, ଭିଜିଲାଣ୍ଟ, କନଷ୍ଟାଣ୍ଟ, ଅନସିଜିଂ, ଏ ଯୋଉ ମା ବହିରେ ଯେତେବେଳେ ପଢୁଥିବେ ଆସ୍ପୃହା ସଦା ଜାଗ୍ରତ, ଏସବୁ ଯୋଉ ପଢିଛନ୍ତି, ତେଣୁ ସେତେବେଳେ ଆସ୍ପୃହାକୁ ହୁଏତ ଆମେ ନଜର ଅନ୍ଦାଜ କରିଦଉ, ବୁଝିପାରୁନା, ହଁ କଣ ଗୋଟେ ଶବ୍ଦ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆପଣ ପଢୁଛନ୍ତି, ଯେତେବେଳେ ଆସ୍ପୃହା କଥା କହୁଛନ୍ତି, ସେତେବେଳେ ଅନ୍ତତଃ ଆମେ କନସିୟସ୍ ହେଇଯାଉଛୁ। ଆଉ ଶ୍ରୀ ଅରବିନ୍ଦ କାଟେଗୋରିକାଲି ଧୀରେ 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 ଆମର ବିୟରିଂ କାପାସିଟିକୁ ଚିନ୍ତା କରିକି ଆମେ କେତେ ନେଇପାରିବା, ମାନେ ଲୋଡ ନେଇପାରିବା, ତାକୁ ନେଇକରି ସେ ଆମକୁ ବୁଝଉଛନ୍ତି। Aspire intensely but without impatience. ତାକୁ ଶୁଣି ସାରିଲା ପରେ ଆପଣ କଣ କରିବେ? ଘରକୁ ଚାଲିଯିବେ, ସବୁ ଯାକ ଛାଡ଼ି ଦେଇକି ଆସ୍ପୃହା କରିବା ଆରମ୍ଭ କରିବେ। ତାପରେ ଇମ୍ପେସେନ୍ସ ଆସିବ, ଏମିତି ହେଲା, ସେମିତି ହେଲା, ସେମିତି ହେଲା, 2 ବର୍ଷ ଗଲି, ଏମିତି ଗଲି, ଯାଇକିରି ଅନଲାଇନରେ ବସିଲି, 2 ବର୍ଷରେ କେତେ ପରିଶ୍ରମ କଲି, ଦିନ ରାତି ଖାଇଲିନି, ଶୋଇଲି ନାହିଁ, ସଂସାରକୁ ନେଗ୍ଲେକ୍ଟ କରି ଦେଖିଲା ବେଳକୁ ଅନଲାଇନ ବନ୍ଦ ହେଇଗଲା। ଏମିତିକା ଚିନ୍ତା କରନ୍ତୁ ନାହିଁ। କୌଣସି ଗୋଟେ ଜାଗାରେ ଆପଣ ରହିନଥିଲେ, ରହିବାକୁ ଆସିନଥିଲେ। ମା ପେଟ ଠିକ ଅଛି, ସେଫ୍ ସିକ୍ୟୁର ଜାଗା ଥିଲା, କିନ୍ତୁ 10 ମାସ 10 ଦିନ ପରେ ସିଏ ଆଉ ରଖିପାରିବେନି, ବାହାରକୁ ଆସିବେ, ମାର କୋଳରେ ରହିବେ, ତାପରେ ସ୍କୁଲକୁ ଯିବାକୁ ପଡିବ, ଆଗକୁ ଯିବାକୁ ପଡିବ। ତେଣୁ ଜମା କାହାକୁ ଦୋଷ ଦିଅନ୍ତୁନି, କାହା ଉପରେ ଗର୍ବ ମାନେ ଇଏ କରନ୍ତୁନି। All sincere aspiration has its effect. Aspiration କରିବାକୁ ପଡିବ ୱିଦାଉଟ୍ ଇମ୍ପେସେନ୍ସ, ରାପିଡଲି କରିବାକୁ ପଡିବ, ଇଣ୍ଟେନ୍ସଲି କରିବାକୁ ପଡିବ। ଆଉ ଯଦି ସିନସିୟରଲି କରିବେ, naturally it has got its impact. ଯାହା ହଉ, ସମୟର ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ବନ୍ଦେ ମାତରମ୍, ଗୁଡ୍ ନାଇଟ୍।